ଚାଲ, କମ ସେ କମ ଶୋଷ ତ ମେଣ୍ଟିଲା। ଏକ ତ ଭଗବାନ ମୋତେ କଲା ବନେଇଛି, ଏତେ ଖରାପ ଆବାଜ ବି ଦେଇଛି, ଲୋକ ମୋତେ ପାଖକୁ ବି ଆସିବାକୁ ଦଉନାହାନ୍ତି। ଖାଇବାକୁ ଦେବା, ପାଳିବା ପୋଷିବା ଦୂର କଥା।
ଆରେ ଆରେ, ସକାଳୁ ସକାଳୁ ମୋତେ କାହିଁକି ଦୋଷ ଦଉଛୁ?
ତ କ'ଣ କରିବି ପ୍ରଭୁ, ଆପଣ ହିଁ କୁହନ୍ତୁ। ପାଣି ଟିକେ ପିଇବାକୁ ହେଲେ ପଥର ଉଠେଇକି ମଠିଆରେ ଡାଲିବାକୁ ପଡୁଛି। ଖାଇବାକୁ ହେଲେ କିଏ ଜାଣେ କ'ଣ କ'ଣ କରିବାକୁ ପଡ଼ିବ। ତୋତା ଆଉ ଚିଡ଼ିଆ ପକ୍ଷୀ ଦେଖ ପ୍ରଭୁ, କେମିତି ରଖିକି ପାଲୁଛନ୍ତି, ଖାଇବାକୁ ଦେଉଛନ୍ତି, କେତେ ପ୍ରେମ କରୁଛନ୍ତି।
ତ ତୁ କ'ଣ ଚାହୁଁଛୁ କହିଦେ, ଆଜି ମୁଁ ତତେ ସେଇଟା ବନେଇଦେବି।
ସତ କଥା?
ହଁ, ତୁ ଗୋଟିଏ କାମ କର। ତୁ ଯେଉଁ ବି ପକ୍ଷୀ ବନେଇବାକୁ ଚାହୁଁଛୁ, ତା ସାଙ୍ଗରେ କିଛିଟା ସମୟ ରହିକି ଦେଖ, ପରେ ତତେ ପସ୍ତେଇବାକୁ ନ ପଡ଼େ। ପରେ ଭାବିବୁ ତୁ, ମୁଁ ଏଇ ପକ୍ଷୀ ବନିଥିଲେ ଭଲ ହେଇଥାନ୍ତା।
ହଁ, ସତ କଥା। ଏ କଥା ବି ମୁଁ ଭାବୁଛି, ତୋତା ବନିବା ଭଲ ରହିବ ନା ଚିଡ଼ିଆ ବନିବା ଭଲ ରହିବ।
ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତୁ କହିଦେ, ତୁ ଯାହା କହିବୁ ତାହା ବନେଇ ଦେବି। କାଉ ପ୍ରଥମେ ତୋତା ପାଖକୁ ଗଲା। ତୋତାର ସାଙ୍ଗ ମରିଯାଇଥିବାରୁ ତୋତା ଦୁଃଖରେ ବସିଥିଲା। କିଛି ସମୟ କାଉ ତୋତା କଥା ହେଲା ପରେ କାଉ କହିଲା,
ହଁ, ତୋ ସାଙ୍ଗରେ ଯାହା ହେଲା ସେଇଟା ଦୁଃଖର କଥା, ହେଲେ ବି ତୁ କେତେ ଭଲରେ ଅଛୁ, ମଣିଷମାନଙ୍କ କଥା କହିପାରୁଛୁ, କେତେ ଖୁସିରେ ଅଛୁ।
ହଁ, ମଣିଷମାନଙ୍କ କଥା କହିବା କ'ଣ ତତେ ସହଜ ଲାଗୁଛି?
ହଁ, ଆଉ ନାଇଁ ତ କ'ଣ? ସେଥିପାଇଁ ତ ଏତେ ପ୍ରେମ କରୁଛନ୍ତି।
ପ୍ରେମ ଆମକୁ ପିଞ୍ଜୁରାରେ ବନ୍ଦ କରି ରଖନ୍ତି। ଖାଇବାଠୁ ନେଇ ପିଇବା ପର୍ଯ୍ୟନ୍ତ କେତେ ଆଶାରେ ଥାଉ। ଖାଇବାକୁ ଦେଲେ ତ ଠିକ୍, ନହେଲେ ଭୋକରେ ରହିବାକୁ ପଡ଼େ। ଆମେ ଆକାଶରେ ନ ଉଡ଼ିବା ପାଇଁ ଆମର ଡେଣା କାଟି ଦିଅନ୍ତି। ତତେ କ'ଣ ଠିକ୍ ଲାଗୁଛି?
ତାପରେ?
ତାପରେ କ'ଣ, ଯାଇକି ଦେଖ ଯୋଉଠି ପକ୍ଷୀ ବିକା ଯାଉଛି। ଛୋଟ ପିଞ୍ଜରାରେ 10 10 ପକ୍ଷୀ ରହୁଛନ୍ତି। ହଲିବା ପାଇଁ ବି ଜାଗା ନାହିଁ କି ବୁଲିବା ପାଇଁ ବି ଜାଗା ନାହିଁ। କୋଉ ଲୋକ ଆମକୁ କିଣି ନ ନେବା ପର୍ଯ୍ୟନ୍ତ, ଆଉ କୋଉ ଲୋକ ଆମକୁ କିଣି ନେବ ତ ସେ ଛୋଟ ପିଞ୍ଜରା ନେବ ନା ବଡ଼ ପିଞ୍ଜରା ନେବ, ତାଙ୍କ ଉପରେ ନିର୍ଭର କରେ। ଆଉ ଆମକୁ ଆମ ଆକାରର ପିଞ୍ଜରାରେ ମାସ ମାସ, ବର୍ଷ ବର୍ଷ ଧରି ରହିବାକୁ। ଏଇଟା କ'ଣ ତତେ ଠିକ୍ ଲାଗୁଛି? ଏ କଥା ଶୁଣି କାଉ ଝାଲରେ ଭିଜିଯାଏ ଆଉ ଯିବା ପାଇଁ କହେ। ଯାଉ ଯାଉ ରାସ୍ତାରେ ଭାବେ, ଭଲ ହେଲା ମୁଁ ତୋତା ନ ହେଲି, ମୁଁ ଚିଡ଼ିଆ ତ ହୋଇପାରିବି। ବହୁତ ଲୋକ ଚିଡ଼ିଆ ପାଳନ୍ତି, ଖାଇବାକୁ ବି ଭଲ ଦିଅନ୍ତି।
ଆରେ, ତୁ ବହୁତ ଦିନ ପରେ। ହଁ, ଏପଟେ ଯାଉଥିଲି, ଭାବିଲି ଟିକେ ବୁଲିକି ଯିବି। ହଁ, ତ ଏଟା ହେଲା କେମିତି? ଏସବୁ ଜାଣିବା ପାଇଁ ତଲେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ହଁ, ଠିକ ଅଛି। ହଁ, ହେଲେ କିଛି ଦିନରେ ଠିକ ହୋଇଯିବି। ହଁ, ହେଲେ ତୋର ଠିକ ଅଛି। ତୁ ବିମାର ହେଲେ ମାଧବ ସବୁଦିନ ପିଇବାକୁ ପାଣି, ଖାଇବାକୁ ଖାନା ଯୋଗାଇ ଦଉଛି, ଆଉ ଲୋକ ଦେଖି ତୋତେ ପସନ୍ଦ କରୁଛନ୍ତି, ତୋର ଆବାଜ ଶୁଣି ଖୁସି ହୁଅନ୍ତି। ଆଉ ମୋର ଦେଖ, କା କା କଲେ ଲୋକ ମୋତେ ପଥର ମାରୁଛନ୍ତି। ହଁ, ହେଲେ କଥାଟା ଠିକ। ହଁ, ହେଲେ ମୁଁ ଭାବୁଥିଲି ମୁଁ ଯଦି ଚିଡ଼ିଆ ହୁଅନ୍ତା। କଣ? ହଁ। କାଉ ହେବାରେ କଣ ଅସୁବିଧା ଅଛି? ଚିଡ଼ିଆ ହେବାରେ କଣ ଅସୁବିଧା ଅଛି? ସବୁ ଠିକ ତ ଅଛି। ହଁ, ତତେ ଲାଗୁଛି ଚିଡ଼ିଆ ହେବାରେ କିଛି ଅସୁବିଧା ନାହିଁ? ତ ଶୁଣ, ଛୋଟ ଛୋଟ କୀଟ ପତଙ୍ଗ ଖାଇବା, ଏହି କୀଟ ପତଙ୍ଗକୁ ଜହର ଦେଇ ମାରି ଦିଆଯାଉଛି, ସେଇଟାକୁ ଖାଇବାକୁ ପଡୁଛି। ଆମେ ସେଇଟାକୁ ଖାଇଲେ ଆମ ଶରୀରଟା ଜହର ହୋଇଯାଉଛି। ଆଉ ତୁ କହୁଛୁ ସେଇଟା ଠିକ? ହଁ, ତ କ୍ଷେତକୁ ଯାଇ ଖାଇବା କ'ଣ ଜରୁରୀ ଅଛି? ମଣିଷ ବି ତ ଖାଇବାକୁ ଦଉଛି। ମଣିଷ? ତୁ ସବୁ ଘରକୁ ଯାଇକି ବୁଲିକି ଦେଖ କ'ଣ ହଉଛି। ଏତେ ଗରମରେ ଘର ଖୋଜିବା କେତେ କଷ୍ଟ। ହେଲେ ତୁ ତ ମରିଯାଇଥିବା ପଶୁର ମାଂସକୁ ବି ଖାଇପାରୁ, ହେଲେ ସେଟା ବି ଆମ ହାତରେ ହୁଏନି। ହଁ, ତ ମଣିଷ ଏତେ ଦିନ ଯାଏ ପ୍ରେମ କରେ ଯେତେ ଦିନ ଆମେ ବସା ନ ବନାଉ। ଯଦି ବସା ବନାଉ ତ ଏମିତି ବି ହୁଏ, ଆମ ସାମ୍ନାରେ ବସା ଅଣ୍ଡାକୁ ଫୋପାଡ଼ି ଦିଅନ୍ତି, ଯେମିତିକି ଆମ ଛୁଆ ତାଙ୍କ ପ୍ରପର୍ଟିରୁ ଭାଗ ମାଗୁଛି। ଆମ ଛୁଆକୁ ମଣିଷ ସାମ୍ନାରେ ବଢ଼ିବା ଦେଖିପାରିବୁ, ଯେଉଁ ମଣିଷ ଆମକୁ ଦାନା ପାଣି ଦେଇ ପାଲି ପୋଷି ବଡ଼ କରିଛି? ତ ମୁଁ କ'ଣ ଏମିତି ବିମାର ହୋଇଥିଲେ ମଣିଷ ମୋତେ ଦାନା ପାନି ଦବ କି?
ହଁ, ତୁ କ'ଣ ଭାବୁଛୁ? ଏଇ ଯୋଉ ଦାନା ପଡ଼ିଛି ନା, ଏହି ଦାନାରେ କେତେ ମେଡିସିନ, କେତେ ଔଷଧ ଦେଇ ଚାଷ କରାହୋଇଛି। ଏଇ ଦାନା ଖାଇ ମୁଁ ବିମାର ବି ହୋଇପାରେ, ହେଲେ ଇଚ୍ଛା ନଥାଇ ବି ଖାଇବାକୁ ପଡୁଛି। ତଥାପି ତତେ ଏଇଟା ଠିକ ଲାଗୁଛି ତ ଠିକ ଅଛି।
ହଁ ତ କ'ଣ ଭାବିଲୁ, ତୋତା ବନେଇବି ନା ଚିଡ଼ିଆ ବନେଇବି? ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।